Why did you decide to go to Delhi?
ବାପା ଚାହୁଁଥିଲେ IAS ଦେ। ମୁଁ IAS ହେଇଥିଲେ ସେତିକି ସାଟିସ୍ଫ୍ୟାକ୍ସନ୍ ପାଇନଥାନ୍ତି ଯେତିକି ସାଟିସ୍ଫ୍ୟାକ୍ସନ୍ ଆଜି ମୁଁ ପାଉଛି। I never wanted to borrow private money.
Hotel ଆଡ଼କୁ ମନଟା ବଳେଇଲେ।
I am a food lover. ରେଷ୍ଟୁରାଣ୍ଟରେ ମୁଁ ନିଜେ ୱେଟର ଥିଲି। ବିଜୁ ବାବୁ କହିଲେ, ଓଡ଼ିଶା ବହୁତ ଆଗେଇବ, ତମେ ସବୁ ଆଗେଇ ଆସ। Although I have been offered by every party, but ମୁଁ ଗୋଟିଏ ପାର୍ଟି।
ହିରୋଇନ୍ ପ୍ରେମରେ ପଡ଼ିଲେ ନାହିଁ?
ମୁଁ ସବୁ ବର୍ଷ ଯାଏ ଲଣ୍ଡନ।
ଅତିଥି ଦେବୋ ଭବ, ପର୍ଯ୍ୟଟନ ସହିତ ସମ୍ପୃକ୍ତ ଇଏ ହେଉଛି ଗୋଟିଏ ଉକ୍ତି। ଛାତ୍ର ଅବସ୍ଥାରୁ ଏହି ଉକ୍ତି ଉପରେ ବିଶ୍ୱାସ ରଖି ଏକ ସ୍ୱପ୍ନ ଦେଖିଥିଲେ ଜଣେ ବ୍ୟକ୍ତି। ଭୁବନେଶ୍ୱରରେ ଜନ୍ମ, ପରବର୍ତ୍ତୀ ସମୟରେ ଉଚ୍ଚଶିକ୍ଷା ପାଇଁ ଦିଲ୍ଲୀ ଗଲେ। ଦିଲ୍ଲୀରେ ମନୋରଞ୍ଜନ ପାଇଁ ସିନେମା ଦେଖିବାକୁ ଯାଇଥିଲେ। ସେଠରୁ ପ୍ରେରଣା ପାଇଗଲେ, ଟୁରିଜିମ୍ ସହିତ ନିଜକୁ ସମ୍ପୃକ୍ତ କରିବେ ଏବଂ ଭୁବନେଶ୍ୱରରେ ହୋଟେଲ ତିଆରି କରିବେ। ଆଜି ସେ କେବଳ ଜଣେ ହୋଟେଲ ମାଲିକ ଭାବରେ ପରିଚିତ ନୁହନ୍ତି, ଓଡ଼ିଶାର ପର୍ଯ୍ୟଟନକୁ ଏକ ଦିଗ ଦେବାରେ, ଏକ ଦିଗ୍ଦର୍ଶନ ଦେବାରେ ତାଙ୍କର ବହୁତ ବଡ଼ ଭୂମିକା ରହିଛି। ଓଡ଼ିଶା ଭିତରେ ପାଞ୍ଚ ପାଞ୍ଚଟି ଭଲ ହୋଟେଲ, ତା ମଧ୍ୟରେ ପଞ୍ଚତାରକା ହୋଟେଲ ମଧ୍ୟ ରହିଛି ଏବଂ ଭଲ ଖାଦ୍ୟ ଦେଉଥିବା ରେଷ୍ଟୁରାଣ୍ଟ ମଧ୍ୟ ତାଙ୍କ ହୋଟେଲରେ ରହିଛି ଏବଂ ହୋଟେଲ ଆସୋସିଏସନ୍ ଗଠନ କରି ସେ ପର୍ଯ୍ୟଟନ ଇଣ୍ଡଷ୍ଟ୍ରି ଏବଂ ପର୍ଯ୍ୟଟନ ଶିଳ୍ପ ସହିତ ସମ୍ପୃକ୍ତ ବ୍ୟକ୍ତିମାନଙ୍କର ବିକାଶ ଦିଗରେ ମଧ୍ୟ ଆଜି କାର୍ଯ୍ୟ କରୁଛନ୍ତି। ସ୍ୱପ୍ନ ସରିନି, ଆହୁରି ଅଧିକ ସ୍ୱପ୍ନ ରହିଛି ଓଡ଼ିଶାର ପର୍ଯ୍ୟଟନକୁ ପୃଥିବୀର ମାନଚିତ୍ରରେ ସ୍ଥାନିତ କରିବା ପାଇଁ। ଆଜି ଆମ ସହିତ ଭଏସ୍ ଆଣ୍ଡ ଭାଇବ୍ସରେ ଉପସ୍ଥିତ ରହିଛନ୍ତି ସେହିଭଳି ଜଣେ ବ୍ୟକ୍ତିତ୍ୱ। ଆସନ୍ତୁ ତାଙ୍କ ସହିତ ବସିବା, ତାଙ୍କର ଯାତ୍ରା ବିଷୟରେ କିଛି ଜାଣିବା, କିଛି ପ୍ରେରଣା ନେବା ଏବଂ ଓଡ଼ିଶାର ପର୍ଯ୍ୟଟନ ଶିଳ୍ପକୁ ଆଗାମୀ ଦିନରେ କିଭଳି ଭାବରେ ଆଗକୁ ନେଇପାରିବା ସେ ଦିଗରେ ଚିନ୍ତା ମଧ୍ୟ କରିବାକୁ ଆରମ୍ଭ କରିବା। ନମସ୍କାର, ଜେ କେ ମହାନ୍ତି ସାର୍, ଆପଣଙ୍କୁ ମୁଁ ଭଏସ୍ ଆଣ୍ଡ ଭାଇବ୍ ଷ୍ଟୁଡ଼ିଓକୁ ସ୍ୱାଗତ କରୁଛି। ବହୁତ ବହୁତ ଧନ୍ୟବାଦ, ଆପଣ ଆଜି ଆମ ସହିତ ଟାଇମ୍ ଦେଇଛନ୍ତି। ଜିତେନ୍ଦ୍ର କୁମାର ମହାନ୍ତି ଆଜି ସ୍ୱସ୍ତି ଗ୍ରୁପର ଚେୟାରମ୍ୟାନ୍। ତାଙ୍କର ଜର୍ଣ୍ଣି କେମିତି ରହିଛି ପିଲାବେଳଠୁ ଏପର୍ଯ୍ୟନ୍ତ?
ପିଲାବେଳଠୁ ମୋ ସ୍କୁଲିଂ ଭୁବନେଶ୍ୱର ଷ୍ଟୁଆର୍ଟ ସ୍କୁଲ, ତାପରେ ଦିଲ୍ଲୀ ୟୁନିଭର୍ସିଟିରେ ପଲିଟିକାଲ ସାଇନ୍ସ ଅନର୍ସ। ତାପରେ ଦିଲ୍ଲୀରେ ଯେତେବେଳେ ପଢ଼ୁଥିଲି, ପଢ଼ିବା ଟାଇମ୍ରେ ଆମେ ବହୁତ ସିନେମା ଦେଖୁ। ବହୁତ ବଡ଼ ବଡ଼ ହୋଟେଲ ଅଛି, ପଇସା ନଥାଏ ଖାଇବାକୁ। ବହୁତ କଷ୍ଟରେ ପଇସା 50 ଟଙ୍କା ଯୋଗାଡ଼ କରିକି ଗୋଟିଏ କପ୍ ଚା ପିଉ ଯାଇକି। ସୋ ମନରେ ସେତେବେଳେ ଆସିଥିଲା କି ଦିଲ୍ଲୀରେ ଏତେ ବଡ଼ ବଡ଼ ହୋଟେଲ ଅଛି, ଭୁବନେଶ୍ୱରରେ ଆମର ଯୋଡ଼ିଏ ହୋଟେଲ ଅଛି, ରାଜମହଲ ଆଉ ପୁଷ୍ପକ। ରାଜମହଲ ପୁଷ୍ପକଠୁ କ'ଣ ଭଲ ହୋଟେଲ ଆମେ ଗୋଟେ କରିପାରିବାନି? ସେଇଟା ମନରେ ଥିଲା, କିନ୍ତୁ କରିପାରିବି ବୋଲିକି ମୁଁ ଜାଣିନଥିଲି। ସୋ 1980 ମସିହାରେ ଯେତେବେଳେ ଜାନକୀ ବାବୁ ଆସିଲେ ମୁଖ୍ୟମନ୍ତ୍ରୀ ହେଇକି, ସେ ଇଣ୍ଡିଆର ପ୍ରଥମ ଚିଫ୍ ମିନିଷ୍ଟର ଯିଏ ଟୁରିଜିମଟାକୁ ଇଣ୍ଡଷ୍ଟ୍ରି ହିସାବରେ ଡିକ୍ଲେୟାର କଲେ ଆଉ ହୋଟେଲ୍ସଟାକୁ ଇଣ୍ଡଷ୍ଟ୍ରି ହିସାବରେ ଡିକ୍ଲେୟାର କରିକି 30% କ୍ୟାପିଟାଲ ଇନଭେଷ୍ଟମେଣ୍ଟ ସବସିଡ଼ି ସେତେବେଳେ ଦେଲେ। ଆଉ ତାଙ୍କ ଟାଇମ୍ରେ ପ୍ରାୟ 200 ହୋଟେଲ ଆସିଲା, ଖାଲି ଭୁବନେଶ୍ୱର ନୁହଁ, Throughout Odisha, Puri, even places like Balangir, Koraput.
ଥ୍ରୁ ଆଉଟ୍ ଓଡ଼ିଶାରେ।
ସେତେବେଳ ଟାଇମ୍ରେ ଆଜି ଯେତିକିଟା ହୋଟେଲ ଦେଖୁଛନ୍ତି ଇନ୍ ଡିଷ୍ଟାଣ୍ଟ ପ୍ଲେସେସ୍ ଲାଇକ୍ କେଉଁଝର ହଉ, ବଲାଙ୍ଗୀର ହଉ, କୋରାପୁଟ ହଉ, ଯେତୁଟା ବି ହୋଟେଲ ଅଛି ସେସବୁ ତାଙ୍କ ଅମଳର। ସେ ଯେଉଁ 30% କ୍ୟାପିଟାଲ ଇନଭେଷ୍ଟମେଣ୍ଟ ସବସିଡ଼ି ଦେଲେ, ଇପିକଲ୍ OSFC ବହୁତ ଆଗ୍ରେସିଭ୍ ଥିଲେ। ବହୁତ ବଢ଼ିଆ ବଢ଼ିଆ ଅଫିସର୍ସ ଲାଇକ୍ ବିବେକ ପଟ୍ଟନାୟକ, ଗିରୀଶ ପାତ୍ର, ଏଲ୍ I Parija ଥିଲେ ଇଣ୍ଡଷ୍ଟ୍ରି ସେକ୍ରେଟାରୀ। ସବୁ ଡାଇନାମିକ୍ ଟିମ୍, ଗୋଟେ ଗୋଲ୍ଡେନ୍ ଏରା ସେତେବେଳେ କହିପାରିବା ଆମେ ଓଡ଼ିଶାର। ସେ ଯେଉଁ ଜାନକୀ ବାବୁ ଯେଉଁ କହିଥିଲେ 1000 industries in 1000 days, ବହୁତ ଆଗେଇ ଯାଇଥିଲା ସେତେବେଳେ। So we are grateful to him. He is no more, but ସେ ଆମେ ଆଜି ଯାହା ଠିଆ ହେଇଛୁ ତାଙ୍କରି ଆଶୀର୍ବାଦରୁ ଠିଆ ହେଇଛୁ।
ଫାଉଣ୍ଡେସନଟା ଜାନକୀ ବାବୁଙ୍କ ଟାଇମ୍ରେ ପଡ଼ିଥିଲା। ଆପଣ ସିନେମା ଦେଖିଲେ ଯାଇକରି ଦିଲ୍ଲୀରେ, ସିନେମା ଦେଖିକରି ହିରୋଇନ୍ ପ୍ରେମରେ ପଡ଼ିଲେ ନାହିଁ କି ଆପଣ ସିନେମା ହିରୋ ହେବାକୁ ଚିନ୍ତା କଲେ ନାହିଁ, ହୋଟେଲ ଆଡ଼କୁ ମନଟା ବଳେଇଲେ କ'ଣ ପାଇଁ କି?
ମୁଁ ଖାଇବା ପ୍ରିୟ। I am a food lover. So ଯେତେବେଳେ ହୋଟେଲଟାକୁ ଇଣ୍ଡଷ୍ଟ୍ରି ଡିକ୍ଲେୟାର ହେଲା, ପ୍ରଥମ ମୁଁ ଚାହିଁଥିଲି ଯେ ମୋ ମନରେ ଥିଲା କରିବାକୁ ହୋଟେଲ। ଦିଲ୍ଲୀରୁ ଯେତେବେଳେ ଫେରିଲି, ସେତେବେଳେ ଆଉ ଗୋଟେ ସିନେମା ହଲ୍ ଆଡ଼୍ ହେଲା, ଶ୍ରିୟା ଥିଲା, ସ୍ୱାତି ଆଡ଼୍ ହେଲା। ସୋ ସେତେବେଳକୁ ମୁଁ ଦୌଡ଼ା ଦୌଡ଼ି କରିକି ବ୍ୟାଙ୍କରୁ ଲୋନ୍ ଫୋନ୍ ନେଇକି ସ୍ୱାତି ତିଆରି ହେଲା, ତାପରେ ସ୍ତୁତି ତିଆରି ହେଲା। ଆଜି ଲୋକମାନେ କହୁଛନ୍ତି ମଲ୍ଟିପ୍ଲେକ୍ସ। ଆମର ତ 20 ବର୍ଷ ତଳୁ, 25 ବର୍ଷ ତଳୁ ତିନିଟା ହଲ୍ ଗୋଟେ କ୍ୟାମ୍ପସ୍।
ସ୍ୱାତି, ସ୍ତୁତି ତିନିଟା ଯାକ ଥିଲା।
ତିନିଟା ଯାକ। ସୋ ସେତେବେଳୁ ଆମର ମଲ୍ଟିପ୍ଲେକ୍ସ ଅଛି।
ବଟ୍ ମୁଁ ଯେତିକି ଜାଣିଛି, your father was a construction contractor perhaps. So cinema hall was started by your father K.C. Mohanty or it started by you?
Started by my father. ପ୍ରଥମ ସିନେମା ହଲ୍ ଇନାଗୁରେଟ୍ କରିଥିଲେ ମିସେସ୍ ନନ୍ଦିନୀ ଶତପଥୀ, ସେତେବେଳେ The then chief minister, ସିଏ ସେତେବେଳେ ଇନାଗୁରେଟ୍ କରିଥିଲେ।
The then chief minister. Why did you decide to go to Delhi for higher studies?
ବାପା ବି ଚାହୁଁଥିଲେ ତୁ IAS ଦେ କି ସିଭିଲ୍ ସର୍ଭିସେସ୍ ପରୀକ୍ଷା ଦେ। ମୁଁ ପ୍ରିପେୟାର ହେଉଥିଲି, କିନ୍ତୁ ମଝିରୁ ଛାଡ଼ିଦେଲି। After I came back to Bhubaneswar, I joined my brother Bijendra Mohanty, BK Mohanty. ସେ ସିନେମା ହଲ୍ ବୁଝୁଥିଲେ, ମୁଁ ତାଙ୍କୁ ଜଏନ୍ କଲି ସିନେମା ହଲ୍ରେ। ବର୍ଷେ 2 ବର୍ଷ ସେଠି ରହିକି ଦେନ୍ I decided, ଯେତେବେଳେ ହୋଟେଲ୍ସ ଗୁଡ଼ାକୁ ଇଣ୍ଡଷ୍ଟ୍ରି ହିସାବରେ ଡିକ୍ଲେୟାର ହେଲା, I decided to switch over to hotel, which my father never wanted. ବାପା ଯେହେତୁ ସେ ଟିକେ ବୈଷ୍ଣବ ଧାରଣାର ଲୋକ, ସେ ସେତେବେଳେ କହିଲେ, ନାଇଁ, ତୁ ହୋଟେଲ ଫୋଟେଲ କରନି, ଏଥିରେ ବହୁତ ପାପ ହେବ।
ଆଇଁଷ ଫାଇଁଷ କରିବାକୁ ପଡ଼ିବ।
ହଁ, ଡେଲି ଡେଲି ହଜାର ହଜାର କୁକୁଡ଼ା ମାରିବୁ, ଛେଳି ମାରିବୁ।
Every day.
So he didn't want, but I insisted. And ବାପା ଇନିସିଆଲ ସିଡ୍ କ୍ୟାପିଟାଲ ଗୋଟେ ଦରକାର, ସୋ ସେଟା ଦେବାକୁ ବାପା ମନା କରିଦେଲେ। କିନ୍ତୁ ବାଇ ମୋ mother, she was a silent listener to discussion between my father and me. But I found her a great entrepreneur also. So next day she said, ତୁ କରିବୁ ହୋଟେଲ? ସେ ମୁଁ ବଗିଚାଟା ଯେଉଁ ଅଛି, ଯେଉଁ ଆମ ଘରର ଗୋଟେ ବଗିଚା ଥିଲା, ଯେଉଁଠି ଆଜି ସ୍ୱସ୍ତି ଗ୍ରାଣ୍ଡ ହେଇଛି, ସେଟା that was my mother's garden, kitchen garden.
ହଁ ହଁ Okay okay
କହିଲା, ତୁ ସେଇଠି କର। ମୁଁ କହିଲି, ପଇସା ନାହିଁ, ପଇସା ଦରକାର। କହିଲେ, ମୁଁ ଦେବି। ମୁଁ କହିଲି, ତୋ ପାଖରେ ଏତେ ପଇସା କେଉଁଠୁ ଆସିବ? ସେ, ତୁ ବ୍ୟସ୍ତ ହନି। ସନ୍ଧ୍ୟାବେଳକୁ she took me with her. କଟକରେ ସେ ହରକିଶନ ଦାସ ମାଧବୀଜୀ ଜୁଏଲର୍ସ, ତା ଗହଣା ସେଠି ବନ୍ଧା ପକାଇଦେଲା ଲକ୍ଷେ ଟଙ୍କାର। ସେତେବେଳେ ସୁନା ଦର ଥିଲା 3300 ଭରି। ସେ 30 ଭରି ସୁନା ବନ୍ଧା ପକେଇକି ଲକ୍ଷେ ଟଙ୍କା ମୋ ହାତରେ ଧରେଇଦେଲା। Start, that was her blessing.
That was the working capital, that was the blessing from your mother to start the journey till now.
blessing ଯେଉଁଟା ମୁଁ I repaid her back as soon as I started earning. But that was a great move by her, ଯେଉଁଟା ନର୍ମାଲି ସ୍ତ୍ରୀ ଲୋକମାନେ ତାଙ୍କ ଗହଣା ବନ୍ଧା ପକେଇବା is the last resort, but she came forward and ବହୁତ ବଡ଼ ଦିଲ ମୋ ମଦର।
ଦିଅନ୍ତିନି, It was abundant love for the son. And perhaps she could visualize that point of time your efficiency, your ability, and how the thing can grow big.
ଆଉ ସେତେବେଳକୁ ଓଏସ୍ଏଫ୍ସିରେ ଗିରୀଶ ପାତ୍ର, ଇପିକଲରେ ବିବେକ ପଟ୍ଟନାୟକ, L.I.
Perhaps that was
Parija industry secretary, S.M. Patnaik chief secretary, all were pro industry, all were so dynamic and honesty ବହୁତ ଥିଲା, ମୋରାଲ ସପୋର୍ଟ ବି ସେମାନଙ୍କର ବହୁତ ଥିଲା। ମୁଁ ଜାନକୀ ବାବୁଙ୍କୁ ଡାକିଲି 82 ମସିହାରେ ଫାଉଣ୍ଡେସନ୍ ଷ୍ଟୋନ୍ ଦେବାକୁ। ସେ କହିଲେ, ସେଠି ତୋର ଜାଗା କେଉଁଠି ଅଛି, ସେଠି ଘର ସାଇଡ଼ରେ ହୋଟେଲ କରିଦେବୁ। ବଟ୍ ଆମେ ସେ ସଫାସଫି କରିଦେଇଥିଲୁ। ସୋ ସିଏ, ବସନ୍ତ ବିଶ୍ୱାଳ, ନିରଞ୍ଜନ ପଟ୍ଟନାୟକ, ସେତେବେଳକୁ ବହୁତ ଚାରି ପାଞ୍ଚ ଜଣ ମିନିଷ୍ଟର, କିଶୋର ପଟେଲ ଇଣ୍ଡଷ୍ଟ୍ରି ମିନିଷ୍ଟର ଥିଲେ, ପାଞ୍ଚ ଛଅ ଜଣ, ଯୁଗଳ ପଟ୍ଟନାୟକ ଥିଲେ ଟୁରିଜମ ମିନିଷ୍ଟର, ସମସ୍ତେ ଆସିକି, ଛଅ ସାତ ଜଣ ମିନିଷ୍ଟର ଆସିକି ଫାଉଣ୍ଡେସନ୍ ଷ୍ଟୋନ୍ ଦେଲେ। ତାର ଠିକ୍ 14 ମାସ ପରେ ମୁଁ ଯାଇକି ଜାନକୀ ବାବୁଙ୍କୁ ରିକ୍ୱେଷ୍ଟ କଲି ଇନାଗୁରେସନ୍ କରିବାକୁ।
ଇନାଗୁରେସନ୍ ପାଇଁ।
ତ ସିଏ ମୋତେ ଅନେଇଲେ ଉପରୁ ତଳ, କାହିଁକିନା ମୁଁ ସେତେବେଳେ ଦିଲ୍ଲୀ ୟୁନିଭର୍ସିଟି ଆସିଥିଲି। ସେତେବେଳେ ଟିକେ ଡ୍ରେସିଂ ସେନ୍ସଟା ଟିକେ ଅଲଗା ଥିଲା, ଏଠିକାର ନଥିଲା ସେତେବେଳେ। ଜିନ୍ସ ପ୍ୟାଣ୍ଟ, ଜିନ୍ସ, ଗମ୍ବୁଟ୍ସ, ଟି ସାର୍ଟସ୍।
ଓଡ଼ିଶାଠୁ ଟିକେ
ସେ ମୋତେ ଅନେଇଲେ ଟିକେ, ଅନେଇକି ସମର ବଲ୍ଲଭ ମହାପାତ୍ର ଥିଲେ ଟୁରିଜମ ମିନିଷ୍ଟର, ଏଲ୍.ଆଇ. ପରିଜା ଥିଲେ ଇଣ୍ଡଷ୍ଟ୍ରି ସେକ୍ରେଟାରୀ, ଦୁଇ ଜଣଙ୍କୁ କହିଲେ, ଏ ତମେ ଟିକେ ଦେଖିକି ଆସିଲ, ସେ କ'ଣ ଡାକିଲାଣି ଇନାଗୁରେଟ୍ କରିବାକୁ।
କାମ ହେଇଛି କି ନାହିଁ?
କାମ ଆକ୍ଚୁଆଲି କମ୍ପ୍ଲିଟ୍ ହେଇଛି କି ନାହିଁ, ମୋତେ କ'ଣ ଡାକୁଛି ସେ ଇନାଗୁରେଟ୍, ଏବେ ଫାଉଣ୍ଡେସନ୍ ଦିଆହେଇଛି। ସୋ ସେମାନେ ଆସିଲେ, ଏଲ୍.ଆଇ.
14 ମାସ।
ପରିଜା, ସମର ବଲ୍ଲଭ ମହାପାତ୍ର ଆସିଲେ, ବୁଲିକି ଦେଖିଲେ ସବୁ। Then they gave a report to CM's office, it is fit for inauguration.
So ଆପଣ ସେତେବେଳେ କେତେଟା ରୁମ୍ରେ ଆରମ୍ଭ କରିଥିଲେ ସ୍ୱସ୍ତି ଗ୍ରାଣ୍ଡ ଯୋଉଟା ଏବେ ଅଛି?
ସେ 10ଟା ରୁମ୍ରେ ଆରମ୍ଭ ହେଇଛି।
One floor and restaurant. ସେତେବେଳେ ଷ୍ଟାଫ୍ ବି ଭଲ ମିଳୁନଥିଲେ, ସୋ ରେଷ୍ଟୁରାଣ୍ଟରୁ ଷ୍ଟାର୍ଟ କଲୁ। ସୋ ରେଷ୍ଟୁରାଣ୍ଟରେ ମୁଁ ନିଜେ ୱେଟର ଥିଲି, ନିଜେ କ୍ୟାପ୍ଟେନ୍, ନିଜେ ଅର୍ଡ଼ର ନେଉଥିଲି। I enjoyed my work. ଆଉ କିଚେନ୍ରେ ବି ମୁଁ ନିଜେ କିଚେନ୍ ସୁପରଭାଇଜର ବି ଥିଲି। We did not have a general manager. ଗୋଟେ ଜିଏମ୍ ରଖିବାକୁ ଦରମା ବି ଦେବାକୁ ବି ପଇସା ନଥିଲା। GMs were quite expensive.
So journey started from there.
There.
But ଗୋଟେ କଥା ଭାବୁଛି ମୁଁ, ଯଦି ଆପଣ ଆଇଏଏସ୍ ହେବା ପାଇଁ କି ପାଠ ପଢ଼ିବାକୁ ଦିଲ୍ଲୀ ଯାଇଥିଲେ, ଆଇଏଏସ୍ ନ ହେଇକରି ହୋଟେଲିୟର ହେଇଗଲେ, ଭାବୁଥାନ୍ତି କି ଆଇଏଏସ୍ ହେଇଥିଲେ ହୁଏତ ଭଲ କିଛି କରିପାରିଥାନ୍ତେ ଲାଇଫରେ, ଆଉ ଟିକେ ବେଟର ହେଇଥାନ୍ତା ଲାଇଫଟା ବୋଲିକିରି?
ମୋର sense of achievement and what I consider as success is ମୁଁ ଯେଉଁ 1700 1800 ଲୋକଙ୍କୁ ଚାକିରି ଦେଇଛି, ବର୍ତ୍ତମାନ 1800 family are dependent on the institutions which they have made. ଭଗବାନଙ୍କ ଆଶୀର୍ବାଦ, ମୋ ପିତାମାତାଙ୍କ ଆଶୀର୍ବାଦ, ସମସ୍ତଙ୍କ ଆଶୀର୍ବାଦରେ ଆଜି we are having about five hotels. 1800 1900 ଲୋକ। ସ୍ୱସ୍ତି ଟ୍ରାଭେଲ୍ସ ବି ଅଛି, ସ୍ୱସ୍ତି ଏଜୁକେସନ୍ ବି ଅଛି, ହୋଟେଲ ମ୍ୟାନେଜମେଣ୍ଟ ଇନଷ୍ଟିଚ୍ୟୁଟ୍ ବି ଅଛି। ସୋ 1700 1800 ଲୋକ ଫ୍ୟାମିଲିସ୍ ତ ପୋଷି ହେଉଛନ୍ତି। I think ମୁଁ ଆଇଏଏସ୍ ହେଇଥିଲେ ଡାଇରେକ୍ଟ ମୁଁ ସେତିକି ସାଟିସ୍ଫ୍ୟାକ୍ସନ୍ ପାଇନଥାନ୍ତି ଯେତିକି ସାଟିସ୍ଫ୍ୟାକ୍ସନ୍ ଆଜି ମୁଁ ପାଉଛି।
କିନ୍ତୁ ଆପଣଙ୍କ କାମରେ ଆଇଏଏସ୍ ମାନଙ୍କର ଟିକେ ସମର୍ଥନ ବି ଲାଗିଛି ନିହାତି ଭାବରେ, ନହେଲେ
ସମସ୍ତଙ୍କର, ସବୁ ଆଇଏଏସ୍ ଅଫିସର ମାନଙ୍କର ହେଲ୍ପ ମୁଁ ନେଇଛି and they have assisted us and we have grown.
ମଝିରେ ଆପଣ ଗୋଟେ ସ୍ୱସ୍ତି ପ୍ରିମିୟମ କଲେ ଚନ୍ଦ୍ରଶେଖରପୁର ଅଞ୍ଚଳରେ। ସେ ସମୟରେ it was a very big hotel. କ'ଣ ଆପଣ ଭିଜୁଆଲାଇଜ୍ କରିଥିଲେ ସେତେବେଳେ, ଏଡ଼େ ବଡ଼ ହୋଟେଲଟେ ତିଆରି କରିଦେଲେ with such a grand convention hall also?
Inspiration came from Shri Biju Patnaik. ସିଏ ସେତେବେଳେ ସିଏମ୍ ଥିଲେ, ମୁଖ୍ୟମନ୍ତ୍ରୀ ଥିଲେ। ସେ ଚନ୍ଦ୍ରଶେଖର ପ୍ରାଇମ୍ ମିନିଷ୍ଟର ଥିଲାବେଳକୁ ତାଙ୍କୁ ଇନଭାଇଟ୍ କରିଥିଲେ ଓଡ଼ିଶା। So he gave a banquet. ସେ ଗୋଟେ ବ୍ୟାଙ୍କୱେଟ୍ ହୋଷ୍ଟ କଲେ, ସବୁ ଏମ୍ଏଲ୍ଏ ମାନଙ୍କୁ ଡାକିଥିଲେ। ସେଥିରୁ ହଲ୍ ଏତେ ବଡ଼ ନଥିଲା, ଅଧେ ଲୋକ ତଳେ ବସିଲେ।
ସେଟା କୋଉଠି ହେଇଥିଲା?
ସେଇ ସ୍ୱସ୍ତି ଗ୍ରାଣ୍ଡ। ସେତେବେଳେ ସ୍ୱସ୍ତି ପ୍ରିମିୟମ ନଥିଲା।
ହେଇନଥିଲା, ହଁ।
ସୋ ବିଜୁବାବୁ ଟିକେ he felt little embarrassed. ସେ ତାଙ୍କ ଇନଭାଇଟି ମାନଙ୍କୁ ଜାଗା ହେଉନି ହଲ୍ ଭିତରେ।
ବସିବା ପାଇଁ।
ଖାଇ ପିଇକି ଗଲାବେଳକୁ ଲିଫ୍ଟରେ ମୋତେ କହିଲେ, "ଏଡ଼ିକି ଟିକେ ହୋଟେଲ କାହିଁ କରୁଛୁ? ତୁ ଗୋଟେ 1000 ଲୋକ ବସିଲା ଭଳିଆ ଗୋଟେ ବଡ଼ ହଲ୍ କର ଆଉ ବଡ଼ ହୋଟେଲ କର, ଓଡ଼ିଶା ବହୁତ ଆଗେଇବ, ତମେ ସବୁ ଆଗେଇ ଆସ।" ସେ କହିଦେଇକି ଗଲେ। ମୁଁ ସେଇ ଟାଇମ୍ରେ ମୁଣ୍ଡକୁ ପଶିଲା ଛୋଟ ହୋଟେଲ ମାନେ ସେଠୁ ତା ପରେ ପରେ ତାଙ୍କର ଟେନ୍ୟୁର୍ ସରିଗଲା। ଜେବି ପଟ୍ଟନାୟକ ପୁଣି ଆସିଲେ। ମୁଁ ଯାଇକି ଜାନକୀ ବାବୁଙ୍କୁ ଦେଖା କଲି, "ଆଜ୍ଞା, ପ୍ରଥମ ହୋଟେଲ ଆପଣ ଇନାଗୁରେଟ୍ କରିଥିଲେ, ଆଉ ଗୋଟେ ହୋଟେଲ ଦରକାର ହେଉଛି ଭୁବନେଶ୍ୱର, ବଡ଼ ହୋଟେଲଟେ, ମୋତେ 5 ଏକର ଜାଗା ଦରକାର।" ସୋ ଜାନକୀ ବାବୁ ୱାଜ୍ ଭେରି ହ୍ୟାପି। ଲୁଲୁ ମହାପାତ୍ର ସେତେବେଳେ he was MLA.
Student.
ହଁ, ଷ୍ଟୁଡେଣ୍ଟ ଲିଡର, MLA. Rajhans island ଭିତରେ Lulu wanted me to do a project. Lulu ସାଙ୍ଗରେ ମୁଁ ଗଲି। ସେଟାକୁ ଜାନକୀ ବାବୁ ଡକେଇଲେ। ସେତେବେଳେ ଥିଲେ ଭୁଜବଳ ବାବୁ, ଆର୍ କେ ଭୁଜବଳ ଚିଫ୍ ସେକ୍ରେଟାରୀ ଥିଲେ, ସୁଧାଂଶୁ ମିଶ୍ର ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ। ତାଙ୍କୁ ଡକେଇକି ପଚାରିଲେ, ସେ ରାଜହଂସ ଭିତରେ ଆମେ କରିପାରିବା କି ନାହିଁ? ସେତେବେଳକୁ I think environment ବାଲା ମନା କଲେ। କହିଲେ, ଏଇଟା ପାଣି ଚାରିପଟରେ, ସେଠି ଆମେ ପରମିସନ୍ ଦେବୁନି।
ଦେଇପାରିବେ।
ତ ସେଇ ମୋମେଣ୍ଟରେ ମୁଁ କହିଲି, ସାର୍, ମୋତେ ତାହେଲେ ଭୁବନେଶ୍ୱର ଆଉ ଗୋଟେ ହୋଟେଲ କରିବାକୁ ପରମିସନ୍ ଦିଅନ୍ତୁ, ଗୋଟେ ବଡ଼ ହୋଟେଲ କରିବା ପାଇଁ। ସେ ସାଙ୍ଗେ ସାଙ୍ଗେ ରାଜି ହେଇଗଲେ, because one hotel we have succeeded. So 5 acre ଜାଗା ଆଲଟମେଣ୍ଟ କଲେ। ଆଉ ତାପରେ ତ ଇନାଗୁରେସନ୍ ହେଲା ବେଳକୁ ଜାନକୀ ବାବୁ ନଥିଲେ, ନବୀନ ବାବୁ ଆସିଯାଇଥିଲେ।
ନବୀନ ବାବୁ ଆସିଯାଇଥିଲେ।
ସୋ ବିଜୁ ବାବୁ କହିକି ଗଲେ, ଜାନକୀ ବାବୁ ଜମି ଦେଲେ, ନବୀନ ବାବୁ ଇନାଗୁରେଟ୍ କଲେ।
କଲେ, ଆପଣ ହେଉଛନ୍ତି ବୋଧହୁଏ ଏକମାତ୍ର ବ୍ୟକ୍ତି, ମୁଁ ଯେତିକି ଜାଣିପାରୁଛି ହୋଟେଲିୟର ଭାବରେ, ଆପଣ ଜାନକୀବାବୁଙ୍କ ସହିତ କାମ କରିଛନ୍ତି, ବିଜୁବାବୁଙ୍କ ସହିତ କାମ କରିଛନ୍ତି, ନବୀନ ବାବୁଙ୍କ ସହିତ ବି କାମ କରିଛନ୍ତି, ଏବେ ପୁଣି ମୋହନ ମାଝୀଙ୍କ ସହିତ ବି କାମ କଲେ। What is the secret behind this?
Secret is ଭଗବାନଙ୍କର ଆଶୀର୍ବାଦ, that's all.
ଭଗବାନଙ୍କ ଆଶୀର୍ବାଦ, ପିତାମାତାଙ୍କ ଆଶୀର୍ବାଦ and no political ambition. Power loving କେବେ ନୁହଁ, ନଥିଲି କି ଇଚ୍ଛା ବି କରିନି, although I have been offered by every party.
ଓ, ସୁଯୋଗ ଆସିଛି ମାନେ offer ଆସିଛି।
ବହୁତ ଆସିଛି, ବହୁତ କ୍ଲୋଜଲି ଆସିଛି। ମୁଁ ରେଜିଷ୍ଟ କରିକି ରହିଛି and I haven't desired to be in politics ever, even now, never. So my success is because I am dedicated to ମୁଁ ଗୋଟିଏ ପାର୍ଟି, ମୁଁ ହେଲି ଟୁରିଜିମ୍ ପାର୍ଟି। ମୋର ଆନ୍ତରିକତା ଇଚ୍ଛା ରହିଛି ଯେଉଁଟା ଯେ I want to make Odisha a bigger and better tourist destination than the leading ଇଣ୍ଡିଆର ଯେତିକି ଲିଡ଼ିଂ ଷ୍ଟେଟ୍ସ ଅଛି, କେରଳ, ରାଜସ୍ଥାନ, ଗୋଆ, ମଧ୍ୟପ୍ରଦେଶ, ଯେଉଁଗୁଡ଼ା ହାଇଏଷ୍ଟ ଟୁରିଷ୍ଟ ଆଟ୍ରାକ୍ଟ କରୁଛନ୍ତି, ଆମେ ଓଡ଼ିଶାଟାକୁ ତାଠୁ ଅଧିକା କେମିତି କରିପାରିବା? ଦେଖନ୍ତୁ, କେରଳ ସେ ତାଙ୍କର ବ୍ୟାକ୍ ୱାଟର୍ସକୁ ନେଇକି ସେଲ୍ କରିଦେଉଛନ୍ତି ହାଉସ୍ ବୋଟ୍ କରିକି। ରାଜସ୍ଥାନ because of its palaces, Goa because of its beach, Madhya Pradesh because of its wildlife.
Beaches again, yes.
ଓଡ଼ିଶାରେ କ'ଣ ନାହିଁ?
Everything we have.
We have everything what rest of India has.
So each state is having one unique character, but we have all the unique characters.
All the unique characters what India, ଆମର art, craft, culture, cuisine, beaches, temples, କ'ଣ ନାହିଁ? Hospitality of our people. Our cuisine is the best which we haven't marketed. So ସବୁ ଥାଇକି ବି ଆମେ ଉଠିପାରୁନୁ। କିନ୍ତୁ ସେଇଟା ମୋର ଗୋଟେ ମନ ଭିତରେ ଗୋଟେ ବହୁତ ଷ୍ଟ୍ରଙ୍ଗ ଜିଦି ରହିଛି ଯେ ମୁଁ ଯେଉଁ ପର୍ଯ୍ୟନ୍ତ ଅଛି, ଟୁରିଜିମ୍ ପାର୍ଟି ମୋର।
ବଢ଼ିଆ କଥାଟି କହିଲେ ଆପଣ ଯେ ଟୁରିଜିମ୍ ପାର୍ଟି। ଏମିତି ହେଇନଥାନ୍ତା କି ଯଦି ଆପଣ ଗୋଟେ ପଲିଟିକାଲ ଲିଡର ହେଇଥାନ୍ତେ, ଗୋଟେ ମିନିଷ୍ଟର ହେଇଥାନ୍ତେ, ତାହେଲେ ଆପଣଙ୍କର ଯେଉଁ ଆମ୍ବିସନ୍ ଅଛି ଟୁରିଜିମଟାକୁ ବଢ଼େଇବା ପାଇଁକି ଓଡ଼ିଶାରେ, ସେଟା ଆହୁରି ବେଟର କରିପାରିଥାନ୍ତେ rather than being just an hotelier, just hotelier?
ଦେଖନ୍ତୁ, ପଲିଟିକ୍ସ ରହିଥିଲେ ଗୋଟେ ଟର୍ମ ମନ୍ତ୍ରୀ ହେଇଥାନ୍ତି କି ଗୋଟେ ଟର୍ମରେ MLA ହେଇଥାନ୍ତି। କିନ୍ତୁ ମୁଁ ଯେଉଁ ପ୍ରଫେସନରେ ଅଛି, ମୋର ଟର୍ମ ନାହିଁ, ମୋର ଲାଇଫ୍ ଟର୍ମ।
ଲାଇଫ୍ ଟର୍ମ।
ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ I will be working for tourism. ଆଉ ଯେତେ ମନ୍ତ୍ରୀ ଆସୁଛନ୍ତି, ଯେତେ ଚିଫ୍ ମିନିଷ୍ଟର ଆସୁଛନ୍ତି, ସୋ ହୋଟେଲ ରେଷ୍ଟୁରାଣ୍ଟ ଆସୋସିଏସନ୍ ଓଡ଼ିଶାରେ ଆମର ଆଜି 385 ମେମ୍ବର ଅଲ୍ ଓଡ଼ିଶାରେ।
HRO.
HRO, hotel and restaurant.
ଆପଣଙ୍କର life Time chairman.
ମୁଁ ଲାଇଫ୍ ଟାଇମ୍ ଚେୟାରମ୍ୟାନ୍ ଅଛି।
ଓକେ, କେମିତି ଆପଣ ଲାଇଫ୍ ଟାଇମ୍ ଚେୟାରମ୍ୟାନ୍ ହେଲେ? କ'ଣ ତାର ପ୍ରୋସିଜିଅର ଥିଲା? ହାଉ ଇଟ୍?
ସେଇଟା ବି ଗୋଟେ ବଡ଼ ଆଶ୍ଚର୍ଯ୍ୟ କଥା। ମୁଁ 4-5 ବର୍ଷ ସ୍ୱସ୍ତି ଚିଲିକାରେ ଆନୁଆଲ୍ ଜେନେରାଲ ମିଟିଂ ଥିଲା, ସେଦିନ ସକାଳୁ ଖବର ପାଇଲି ମୋ ଶାଶୁ ଚାଲିଗଲେ। ମୁଁ ସେଠି ସାଙ୍ଗେ ସାଙ୍ଗେ ବାହାରିଲି ବ୍ୟାକ୍ ଟୁ ଭୁବନେଶ୍ୱର ଓ ଯେହେତୁ AGM ଥିଲା, ମୁଁ ଡିସାଇଡ଼୍ ବି କରିଦେଇଥିଲି ଆଗରୁ ଯେ ମୁଁ ରିଜାଇନ୍ କରିବି। I do not want to continue as chairman of the Odisha Hotel Association because ବହୁତ ଦିନ ହେଇଗଲା, others should get a chance. ମୁଁ ରେଜିଗ୍ନେସନ୍ଟା ଦେଇକି ଆମ ସେକ୍ରେଟାରୀ ଜେନେରାଲକୁ ମୁଁ ଚାଲି ଆସିଲି। ତାପରେ ସେମାନେ ଯେତେବେଳେ AGM କଲେ, ମୋ ରେଜିଗ୍ନେସନ୍ ଲେଟର୍ଟା ପଢ଼ା ହେଲା। ତ ସବୁତକ ମେମ୍ବରମାନେ ମୋ ରେଜିଗ୍ନେସନ୍ ଲେଟର୍ ଶୁଣିଲେ, unanimously they elected me as life time chairman ଆଉ ରେଜିଗ୍ନେସନ୍ ଚିରିକି ଫୋପାଡ଼ି ଦେଲେ।
ଆଉ ସୁଯୋଗ ଦେଲେନି, ଆପଣ ଆଗକୁ ଭବିଷ୍ୟତରେ ରିଜାଇନ୍ କରିବେ, ଚଏସ୍ ଆପଣଙ୍କ ପାଖେ ଆଉ ରହିଲାନି।
ଆଉ କିଛି ଚଏସ୍ ରହିଲାନି।
ଆପଣ ଖୁସି ସେଥିରେ?
ମୁଁ ତ କାମ କରୁଛି।
HRO ବୋଧେ ଆପଣଙ୍କର ବ୍ରେନ୍ ଚାଇଲ୍ଡ ବା କିଛି ଜଣଙ୍କ ଭିତରୁ ଯିଏ ଥିଲେ, ଆପଣ ଗୋଟେ ମେନ୍ ରୋଲ୍ ସେଥିରେ ନେଇଥିଲେ।
ହଁ, ଆମେ ସେଟାକୁ ପୁରୀରେ ଆରମ୍ଭ କରିଥିଲୁ 84 ମସିହାରେ।
ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ ଓଡ଼ିଶା।
ଯେଉଁ ଫାଉଣ୍ଡର ମେମ୍ବର୍ସ କିଛି ଥିଲେ, ଆଉ କିଛି ନାହାନ୍ତି, ଲଡ଼ୁ ଗୋପାଳ ପାତ୍ର, ବିଜୟ ଦାସ, ଏମିତି ଦୁଇ ତିନି ଜଣ, ଆଉ କେସି ଦାସ ହୋଟେଲ ସଫାରି ଇଣ୍ଟରନ୍ୟାସନାଲ କରିଥିଲେ, ସେମାନେ ଆଉ ନାହାନ୍ତି। କିନ୍ତୁ ଆହୁରି କିଛି ଜଣ ବି ଅଛନ୍ତି, ଯେମିତି କଟକରେ ଜଣେ ଅଛି ଦୀପକ ରାଥୋର ମୋ ସାଙ୍ଗରେ। ଆମେ ସବୁ ବୁଢ଼ା ହେଇଗଲୁଣି, କିନ୍ତୁ our spirits are young.
You are still young, no? Spirit young means you are young. So
So we are still working with the present government. ବର୍ତ୍ତମାନ ଯିଏ ଡେପୁଟି ଚିଫ୍ ମିନିଷ୍ଟର ଅଛନ୍ତି, Mrs Prabhati Parida, a very dynamic lady. ଆଉ ଯାହା କହିଲେ ଆଗ୍ରେସିଭଲି ସି is ଆକ୍ସେପ୍ଟିଂ, କାହିଁକିନା ସିଏ ଆରମ୍ଭରୁ କହିଦେଲେ, ମହାନ୍ତି ବାବୁ, ଟୁରିଜିମ୍ ବିଷୟରେ ଆପଣ ଅଛନ୍ତି, 40 ବର୍ଷ ହେଲା କରୁଛନ୍ତି, please guide the government, please guide us. Every ମୋମେଣ୍ଟରେ what ever is correct ତାଙ୍କୁ ଆମେ ଗାଇଡ଼ କରୁଛୁ। ଆଉ ଆମର ଯେତେଟା suggestions for amendment of the tourism policy ସବୁ ସେ ଆକ୍ସେପ୍ଟ କରିଛନ୍ତି। ଟୁରିଜିମ୍ ବଜେଟ୍ ବି ବହୁତ ବଢ଼େଇ ଦେଇଛନ୍ତି।
ସୋ ଆମେ ଭାବୁଛୁ ଟୁରିଜିମଟା ଏଇ ଗଭର୍ଣ୍ଣମେଣ୍ଟରେ ବହୁତ ସ୍ପିଡ଼ରେ ଆଗେଇବ।
ସେ ଭୁବନେଶ୍ୱରରୁ ବାହାରିଲେ ସ୍ୱସ୍ତି ଗ୍ରାଣ୍ଡ, ସ୍ୱସ୍ତି ପ୍ରିମିୟମ୍, ହଠାତ୍ ଯାଇକରି ଚିଲିକା କୂଳରେ ଗୋଟେ ଗାଁ ଭିତରେ ପଶିଗଲେ ଗୋଟେ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ଼ର ହୋଟେଲ କରିବା ପାଇଁ, କ'ଣ ତା ପଛରେ ରହସ୍ୟ ରହିଛି?
ଓଡ଼ିଆ ଆଲେପୁର ଆଉ ଭେଜିପୁଟ ଦୁଇଟା ଜାଗା you have to cross. And ଆମ ହୋଟେଲଟା ଯେଉଁଟା ଅଛି, ସେ ପଥରା ଗାଁରେ ଅଛି। ସେଠି ଜଣେ ସ୍କୁଲ ଟିଚର, ସିଏ ମୋତେ ଥରେ ଦେଖା ହେଇଥିଲେ। କହିଲେ, ଆମର ସେଇଠି ଆଜ୍ଞା ବହୁତ ସେ ଚିଲିକା କୂଳଟା ବହୁତ ସୁନ୍ଦର, କେତେବେଳେ ଆସନ୍ତୁ ଟିକେ ଦେଖିବେ। 1995ରେ। ସୋ ମୁଁ ଯାଇକି ପହଞ୍ଚିଗଲି ସ୍କୁଲ ପାଖରେ। କହିଲେ, ଗାଡ଼ି ଏଇଠି ରହିବ, ଗାଡ଼ି ଆଉ ଆଗକୁ ଯିବନି।
ଯିବନି, ରାସ୍ତା ନାହିଁ।
ସାଇକେଲରେ ଚାଲନ୍ତୁ ମୋ ସାଙ୍ଗରେ। ସେ ମୋତେ ଗୋଟେ ସାଇକେଲ ଦେଲେ, ଆମେ ସାଇକେଲରେ ମିଶିକି ଚାଲିଗଲୁ। ଯାଇକି ମୁଁ ଦେଖିଲି ବହୁତ ସୁନ୍ଦର ହେଇଛି ସେ ଜାଗା। ସେଠି କ'ଣ କରୁଛନ୍ତି ସେ କିଛି ଚାଷ ବି ହେଉନି, ଚିନାବାଦାମ ଚାଷ ହେଉଛି, ଭେରି ଫ୍ୟୁ ଲୋକ, ବାକି ସବୁ ପଡ଼ିଆ ଖାଲି ପଡ଼ିଛି। ତ ମୁଁ ଜାଗାଟା ଉଠେଇଲି, ଫଟୋ ଫଟୋ ଉଠେଇକି। ମୁଁ ସବୁ ବର୍ଷ ଯାଏ ୱାର୍ଲଡ଼ ଟ୍ରାଭେଲ୍ ମାର୍ଟ ଲଣ୍ଡନ, ସେଟା ସବୁ ବର୍ଷ ନଭେମ୍ବରରେ ହୁଏ। ସୋ ମୁଁ ଯାଇକି ସେଠି ସବୁବେଳେ I explore କ'ଣ ଆମେ ଏଠୁ ଆଇଡ଼ିଆ ନେଇକି ଓଡ଼ିଶାରେ କ'ଣ ଇମ୍ପ୍ଲିମେଣ୍ଟ କରିପାରିବା। ମୁଁ ପ୍ରାୟ 35 ବର୍ଷ ହେଲା London, every year I go and attend the WTM.
ରିଲିଜିୟସଲି ଯାଉଛନ୍ତି।
ଯାଇକି I meet the international tour operators, hoteliers, ବହୁତ ଟ୍ରାଭେଲ୍ ଟ୍ରେଡ଼ର ବହୁତ ସଂସ୍ଥା, ଟେକ୍ନୋଲୋଜି ଉପରେ, ଇଏ ଉପରେ ବହୁତ ସବୁ ବର୍ଷ ଯାଇକି ମୁଁ ଏକ୍ସପ୍ଲୋର୍ କରେ। ମୋ ପୁଅକୁ ବି ମୁଁ ସେଥିପାଇଁ ପାଠ ପଢ଼େଇଲି ସେଠି ବର୍ମିଂହାମରେ। So he did his hospitality business management from Birmingham University. ମୋ ବୋହୂ ଯିଏ, ସିଏ ଫ୍ରମ୍ ଅକ୍ସଫୋର୍ଡ ୟୁନିଭର୍ସିଟି। ସୋ ସେ ବୋଥ୍ ପୁଅ ଅବିକା he's actively working with me. And ମୋର ସ୍ପିଡ୍ ସ୍ଲୋ ହେଇଗଲା ବେଳକୁ ସିଏ ମାନେ 10 times more speedier than me. ମୁଁ କୋପ୍ ଅପ୍ ବି କରିବାକୁ ପଡ଼ୁଛି ତା ସାଙ୍ଗରେ। ସୋ ଏଇ ଯେଉଁ WTM, I met a tour operator who was interested that ଆମେ ଗୋଆକୁ ସବୁବେଳେ ନେଉଛୁ charter flights. Goa has become a very old destination. ଏଠି ଆମେ ବହୁତ ଦେଖିଲୁଣି, we are looking for a new destination. So ମୁଁ ସେଠି ତାଙ୍କୁ ମୁଁ କହିଲି, there is a ଇଣ୍ଡିଆର largest lake is there, I want to do something there, but can you come and guide me? So he is a charter operator. ସବୁ ବର୍ଷ ଗୋଆ ଆସେ, ତାର ଚାର୍ଟର ଫ୍ଲାଇଟ୍ସ ଆସେ। ମୋନିଜ is ଅ ବ୍ରିଟିଶ ଲୋକ। ସୋ ସେ ଥରେ ଯେତେବେଳେ ଗୋଆ ଆସିଲା, ମୋତେ ଫୋନ୍ କଲା, "I'm in Goa." ମୁଁ, "Then come to Bhubaneswar." So ସେ ପୁଣି ଆସିଲା, ଭୁବନେଶ୍ୱର ଆସିଲା, ତାକୁ ନେଇକି ଜାଗାଟା ଦେଖେଇଲି। It's a wonderful place. He loved the place. He strongly recommended you go ahead. ସେତେବେଳକୁ ସେ ଜାଗାକୁ ରାସ୍ତା ବି ନାହିଁ, how to reach. ସେ ମନୀଷ ଯେତେବେଳେ ଆସିଲା, ମୁଁ ତାକୁ ସେ ଜଣଙ୍କ ସ୍କୁଟର ପଛରେ ବସେଇକି ତାକୁ ନେଇକି ଦେଖେଇଲି, ରାସ୍ତା ବି ହେଇନି। ସୋ ଟୁରିଜିମ୍ ଡିପାର୍ଟମେଣ୍ଟରେ ଆପ୍ଲାଏ କରିଥିଲି। ସେମାନେ ମୋତେ 2010ରେ ଆପ୍ଲାଏ କଲି, ପରମିସନ୍ ଦେଲେ 2012 ଭିତରେ ଆପଣ କରିଦିଅନ୍ତୁ। ସେ 2014 ପର୍ଯ୍ୟନ୍ତ ରାସ୍ତା ବି ହେଇନଥିଲା। ଓଡ଼ିଶା ସରକାର ଗୋଟେ ଡେଲିଗେସନ୍ ନେଇକି ଯାଇଥିଲେ ସିଙ୍ଗାପୁର ଟୁ ଆଟ୍ରାକ୍ଟ ଇନଭେଷ୍ଟମେଣ୍ଟସ୍। ଆମେ ଯାଇକି, I was one of the members in that delegation. Bijay Patnaik ଥିଲେ ଚିଫ୍ ସେକ୍ରେଟାରୀ। ଆମେ ଯାଇକି ଅପେକ୍ଷା କଲୁ ସବୁ, ଆମେ ପ୍ରାୟ 15-16 ଜଣ ଯାଇଥିଲୁ to meet Singapore counterparts, those who would like to invest in Odisha, if we can join hands with them. ଆମେ ଦେଖିଲୁ ସେଠି ବହୁତ ଡେରି ହେଉଛି, କାହିଁକି ସମସ୍ତେ ଅନେଇକି ବସିଛନ୍ତି। ସିଙ୍ଗାପୁରରୁ ବି କେତେ ଜଣ ଇନଭେଷ୍ଟର୍ସ ଅଲରେଡ଼ି ଆସିଗଲେଣି, ମିଟିଂ ଷ୍ଟାର୍ଟ ହେଉନି। ମୁଁ ଚିଫ୍ ସେକ୍ରେଟାରୀଙ୍କୁ ପଚାରିଲି, ସାର୍, ଡେରି କାହିଁକି ହେଉଛି, ସମସ୍ତେ ଆସିଗଲେଣି? କହିଲେ, "No, no, no, big shot is coming." ମୁଁ, ସାର୍, କିଏ? He's an Indian, Mister Raj. Okay. So ସିଏ କିଛି ସମୟ ପରେ ତାଙ୍କ ହେଲିକପ୍ଟର ଆସିଲେ, ସେ ହୋଟେଲ ଛାତ ଉପରେ ଓହ୍ଲେଇଲେ। ଓହ୍ଲେଇକି ଆସିଲେ, କହିଲେ, ମୁଁ 10 minute, I will stay for 10 minutes. So ରାଜ ମାନେ କେଉଁଠିକା ଲୋକ ଆମେ ତ ଜାଣିନୁ। Name is Raj, looks like Indian. So ଆସିଲେ, ସେ ସମସ୍ତଙ୍କ ସାଙ୍ଗରେ ଆମେ ଲାଇନ୍ ହେଇକି ଠିଆ ହେଲୁ। ସବୁ ଇନଭେଷ୍ଟର୍ସ ମାନଙ୍କୁ ଲାଇନ୍ ହେଇକି ଆସିଲେ, ଆମ ସାଙ୍ଗରେ ହ୍ୟାଣ୍ଡସେକ୍ କଲେ, ଇଣ୍ଟ୍ରୋଡ୍ୟୁସ୍ କଲେ। ସେ ମିଷ୍ଟର ରାଜ ଯିଏ ଲାଷ୍ଟ ଆସିଲେ, ତ ମୋ ସାଙ୍ଗରେ ହ୍ୟାଣ୍ଡସେକ୍ କଲେ। ତ ବିଜୟ ବାବୁ ଇଣ୍ଟ୍ରୋଡ୍ୟୁସ୍ କରିଦେଲେ, "He's a hotelier from Odisha." So he looked at me, "Which hotel?"
ମୁଁ ଭାବିଲି ଏ ଲୋକଟା କ'ଣ ଜାଣିଛି ନା କ'ଣ ଓଡ଼ିଶାକୁ? ନା, ସ୍ୱସ୍ତି ହୋଟେଲ। ଓକେ କହିକି ଚାଲିଗଲେ। ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ପ୍ରେଜେଣ୍ଟେସନ୍ ଥିଲା ସରିଲା। ତାପରେ ସେ କହିଲେ, ମିଷ୍ଟର ରାଜ ଯିଏ କହିଲେ, "I would like to have that my lunch. I am not going, ମୁଁ ଯିବିନି। I will have lunch with that gentleman who is from Swasti Hotel." କହିଲେ, ଆରେ, ତାମାନେ ଏ ଲୋକଟା ମୋ ସାଙ୍ଗରେ କିଛି ଗୋଟେ ଇନଭେଷ୍ଟମେଣ୍ଟ କରିବ, କିଛି ପଇସା ପତ୍ର ଦେବ। ଆସିଲେ, ଚିଫ୍ ସେକ୍ରେଟାରୀ ଆସିଲେ, ମୋ ସାଙ୍ଗରେ ବସେଇଦେଲେ ତାଙ୍କୁ। So during lunch he disclosed, "I am Raj Mishra from Puri. I am an Odia." ମୁଁ କହିଲି, ସାର୍, ଆମେ ଜାଣିନଥିଲୁ ଆପଣ ଓଡ଼ିଆ ବୋଲି, ଆମେ ଭାବିଲୁ କି ସମ୍ ଅଦର ନନ୍ ଓଡ଼ିଆ ହେଇଥିବ। "Let me tell you my experience with your Swasti Hotel." ମୁଁ କହିଲି, ସାର୍, କ'ଣ? ମୁଁ ପୁରୀରେ ସ୍କୁଲରେ ପଢ଼ୁଥିଲି। ଆମେ ପାଞ୍ଚ ଛଅ ଜଣ ପିଲା କିଛି ପଇସା ଏକାଠି କରିକି 500-600 ଟଙ୍କା ପକେଟରେ ରଖିକି ଆମେ ଗଲୁ ସ୍ୱସ୍ତି ହୋଟେଲ ଖାଇବାକୁ, କାହିଁକିନା ଆମେ ଶୁଣିଥିଲୁ ସ୍ୱସ୍ତି ହୋଟେଲ ଖାଇବା ବହୁତ ବଢ଼ିଆ ଆଉ ଓଡ଼ିଶାର ବେଷ୍ଟ ହୋଟେଲ ହେଉଛି ସ୍ୱସ୍ତି ହୋଟେଲ। ସୋ ଆମେ ଗଲୁ, କିନ୍ତୁ ଆପଣଙ୍କର ଗୋଟେ ସିକ୍ୟୁରିଟି ଗାର୍ଡ଼ ନିଶୁଆଟେ ଥିଲା, ଆମକୁ ବାହାର କରିଦେଲା, ଭିତରକୁ ପୁରେଇ ଦେଲାନି। ମୁଁ କହିଲି, କାହିଁକି? ଆମେ ସବୁ ହାଫ୍ ପ୍ୟାଣ୍ଟ ଫାଫ୍ ପ୍ୟାଣ୍ଟ ପିନ୍ଧିକି ଯାଇଥିଲୁ ତ।
ଡ୍ରେସିଂ ପ୍ରପର ନଥିଲା।
ଚପଲ ଫପଲ ବି ଠିକ୍ ନଥିଲା, ପ୍ୟାଣ୍ଟ ବି ଠିକ୍, ସାର୍ଟ ପ୍ୟାଣ୍ଟ ଠିକ୍ ନଥିଲା, ସେ ବାହାର କରିଦେଲା। ସେଇଦିନଠୁ ମୋର ଗୋଟେ ରାଗ ରହିଲା ଆପଣଙ୍କ ଉପରେ।
ଓ ମାଇ ଗଡ୍!
ମୁଁ କହିଲି, ତାହେଲେ ଆପଣ ଏଇଠି କ'ଣ?
ରାଗ ସୁଝେଇବାକୁ ଡାକିଛନ୍ତି କି?
ରାଗ ସୁଝେଇ। କହିଲା, ନା ନା, I wanted to meet you. I wanted to meet you. Since then ଏ ଲୋକଟା କିଏ ହେଇଥିବ ଯେ ଏତେ ବଡ଼ ହୋଟେଲ କରିଛି। ସେତେବେଳକୁ ସ୍ୱସ୍ତି ହୋଟେଲଟା ବହୁତ ବଡ଼ ହୋଟେଲ ଥିଲା।
ହେଇଯାଇଥିଲା, ହଁ।
So I am happy that you are here. ମୁଁ ଏଇଟା କନଭେ କରିବାକୁ I have come to have my lunch here. This is my experience with Swasti Hotel. ତାପରେ ଆମେ ଯେତେବେଳେ SS college ଗଲୁ, ପାଠ ପଢ଼ିଲୁ, ଫୁଲ୍ ପ୍ୟାଣ୍ଟ, ବଢ଼ିଆ ସାର୍ଟ ପ୍ୟାଣ୍ଟ ପିନ୍ଧିକି ଗଲୁ, ସେଇ ଗାର୍ଡ଼ ମୋତେ ସାଲ୍ୟୁଟ୍ କରିକି ଭିତରକୁ ଛାଡ଼ିଲା।
ଖାଇକି ଆସିଲେ।
ଖାଇକି ଆସିଲୁ, ରିଭେଞ୍ଜ ନେଇଗଲୁ। ତାପରେ ମୁଁ ଜେଭିୟର୍ସରେ ପଢ଼ିଲି। ଆଉ ସେତେବେଳକୁ ଯେତେବେଳେ ପଢ଼ିଲୁ, ଦେଖିଲୁ ତିଆରି ହେଉଛି ସ୍ୱସ୍ତି ପ୍ରିମିୟମ୍ ତିଆରି ହେଉଥିଲା। ଫାଉଣ୍ଡେସନ୍ ହେଇକି ବିଲ୍ଡିଂ କାମ ଆରମ୍ଭ ହେଉଥିଲା। ମୋର ଜେଭିୟର୍ସରେ MBA ସରିଗଲା। Since then I am in Singapore. I am a share broker. କହିଲା, "I have shares of all the leading industries companies of the world." So he is one of the top 50 share brokers of the world. So କହିଲା, ଆପଣ ନେକ୍ସଟ ପ୍ଲାନ୍ କ'ଣ? ମୁଁ କହିଲି, ଅବିକା ସେ ଚିଲିକାରେ ମୁଁ ଗୋଟେ କରିବି। କହିଲା, he showed keen interest. କହିଲା, ମୁଁ ପୁରୀ ଯିବାର ଅଛି ଡିସେମ୍ବର, ସୋ ମୁଁ ଯିବି, I come and see your land. ସେ ଆସିଲେ, ଜମି ଦେଖିଲେ। He gave me some ideas, tips, how to do the resort and all. ସେଇ ତାଙ୍କ ଟିପ୍ସ ଆଇଡ଼ିଆରେ ଆମେ ରିସର୍ଟଟା କଲୁ, which worked out. And the architect, ଏସବୁ ବାହାରର ଆର୍କିଟେକ୍ଟ ସବୁ। So
କେତେ ରୁମ୍ ସେଇଠି ଅଛି ଏବେ?
78 villas. ଗୋଟେ ହୋଟେଲ ବ୍ଲକ୍ ଅଛି 36 ରୁମ୍ସର। ଆଣ୍ଡ ସେଇ ରାଜ ମିଶ୍ର ଆଜି ପର୍ଯ୍ୟନ୍ତ he is in touch with me. So ଏବେ 2 ବର୍ଷ ତଳେ ଆସିଥିଲେ, ତାଙ୍କ ଭାଇଙ୍କ ଝିଅ ବାହାଘର ହେଇଥିଲା, ସୋ ଆସିଥିଲେ। He still wants to invest with me. କହିଲେ, ଆପଣ ପୁରୀରେ କରନ୍ତୁ କି ଯେଉଁଠି କରନ୍ତୁ, I invest a couple of thousand crores with you. He was, ତାଙ୍କର କନଫିଡେନ୍ସ ଲେଭେଲ୍ ଥିଲା, but in my mind I never wanted to borrow private money. So I have taken money from bank. ମୁଁ ବ୍ୟାଙ୍କର ପଇସା ସୁଝୁଛି। But like this, people have, even lot of people have started, have tried to invest with me. ମୁଁ କାହା ପଇସା ନେଇନି, ନୋବଡ଼ି।
ଶାନ୍ତି ଥିବ ନିଶ୍ଚିତ ଭାବରେ।
ହଁ।
So what is the USP of that property?
ଏଥିରେ ଦେଖନ୍ତୁ, ସେ ଗାଁ ବାଲାଙ୍କର ଆଶୀର୍ବାଦ ବହୁତ ଅଛି। ଇନିସିଆଲି ମୁଁ ଯେତେବେଳେ ସେ ଜମି କିଣିଲି, ସେମାନେ ଭାବିଲେ ଏ ଜମିଟା ତ କିଛି ବି ମାନେ ଘାସ ବି ଉଠୁନି, ଯେ ପଡ଼ିଆ ଏମିତି ପଡ଼ିଛି, ସେ ଲୋକଟା ପାଗଳା ହେଇଥିବ। ସେମାନେ ବହୁତ ଖୁସିରେ ଖୁସିରେ ଜମି ଗୁଡ଼ା ବିକ୍ରି କରିଦେଲେ ମୋତେ। 9 ଏକର୍ସ ଖଣ୍ଡେ ହେବ। I thought 9 acres is good enough for hotel. So ଜମି ତ ବିକ୍ରି କରିଦେଲେ। ଯେତେବେଳେ ମୁଁ କାମ ଆରମ୍ଭ କରିବାକୁ, ତାପରେ ରାସ୍ତା ବହୁତ, ଯୁଗଳ ମହାପାତ୍ର ଥିଲେ ଚିଫ୍ ସେକ୍ରେଟାରୀ, ମୁଁ ଯାଇକି ତାଙ୍କୁ ଦେଖା କଲି। କହିଲି, ସାର୍, ସେଠି ଗୋଟେ ମୁଁ ଜମି କିଣିଛି, ହୋଟେଲଟେ ହେବ। ମୋ ପ୍ଲାନ୍ ଦେଖିଲେ ସିଏ, he was very impressed.
ସେ ଡାକିକି RD ସେକ୍ରେଟାରୀଙ୍କୁ କହିଲେ, ରାସ୍ତା ଦେବା ସରକାରଙ୍କର କାମ। That's in the policy, industry policy also. Road, water, electricity ଆମ କାମ। So let us make a road. Road ତିଆରି ହେଲା। ଗାଁ ବାଲା ଯେଉଁମାନେ ଜମି ବିକ୍ରି କରିଥିଲେ, they were the first people to object. ବହୁତ ବୁଝିବାକୁ ପଡ଼ିଲା ଯେ ତୁମ ଜମି ମୁଁ ନେଇକି କୁଆଡ଼େ ଗଲିନି, ତୁମ ଜମି ଏଇଠି ଅଛି, ଏଠି ହୋଟେଲ ହେବ, ଇଏ ହେବ। ସୋ ବହୁତ ରେଜିଷ୍ଟାନ୍ସ ଥିଲା because they did not understand the concept. ଗୋଟେ ବଡ଼ ହୋଟେଲ ହେବ, ରିସର୍ଟ କ'ଣ ମାନେ କ'ଣ, କମ୍ପାନୀ ହେବ, ଏମିତି ସବୁ ବହୁତ। ତାପରେ ସେଥିରେ ବହୁତ ପଲିଟିକାଲ ପାର୍ଟିଜ୍ ବି ଇନଭଲ୍ଭ ହେଇଗଲେ। ସେ ଗାଁରେ ସବୁ ଅଛନ୍ତି, ଟିକେ ଅସୁବିଧା କଲେ ଇନିସିଆଲି। ବଟ୍ ଯେତେବେଳେ କାମ ଆରମ୍ଭ ହେଲା, ସେମାନଙ୍କର କିଛି ଏମ୍ପ୍ଲୟମେଣ୍ଟ ନଥିଲା। So they were the people who started constructing the hotel. They were the daily labourers.
Show neighbourhood employment create କରିଲେ ସେଠି।
ସେମାନେ ଆସିକି କାମ କଲେ, ସବୁ କାମ କଲେ। ହୋଟେଲ ଯେତେବେଳେ ଷ୍ଟାର୍ଟ ହେଲା, ସେ ଗାଁର ଯେଉଁ ସ୍ତ୍ରୀ ଲୋକମାନେ ବି କାମ କରୁଥିଲେ, ପୁରୁଷ ଲୋକମାନେ କାମ କରୁଥିଲେ। ଯେତେବେଳେ କାମ ସରିଗଲା, ସେମାନେ ସେ ସ୍ତ୍ରୀ ଲୋକମାନେ ଯେଉଁ କାମ କରୁଥିଲେ, "ବାବୁ, ଅବି ତ କାମ ସରିଗଲା, ଆମେ ଆଉ କ'ଣ କରିବୁ, ଆମକୁ କ'ଣ?" ମୁଁ କହିଲି, "ତୁମେ ସବୁ ହୋଟେଲ ଚାକିରି କରିବ?" ନା, ଆମକୁ କ'ଣ ଚାକିରି ମିଳିବ, ଆମେ କିଛି କଥା କହିପାରୁନୁ। ଆମର ଯେଉଁ ହୋଟେଲ ମ୍ୟାନେଜମେଣ୍ଟ ଇନଷ୍ଟିଚ୍ୟୁଟ୍ ଅଛି ସ୍ୱସ୍ତିର, SIMS, we use the institute to train them up in hospitality business. So today, 50% of the employment over there is from the village.
Remote ଏରିଆରେ, ଗୋଟେ ଭିଲେଜ ଭିତରେ, ଗୋଟେ ସିନିକ୍ ବ୍ୟୁଟି ଭିତରେ ଗୋଟେ five star accommodation, good food.
This is called rural tourism.
କୁହାଯାଏ ଯେ ଓଡ଼ିଶାରେ ଟୁରିଜିମ୍ ପ୍ରତି ଆଗ୍ରହ ନାହିଁ।
Tourism ଆମର ଲୋଏଷ୍ଟ ବଜେଟ୍ ଥିଲା।
କାରଣ କ'ଣ ତା ପଛରେ?
I think ଏଠି କହିବାଟା ଠିକ୍ ହେବନି।
କ'ଣ ଏମିତି ଅଛି ଏକ୍ସକ୍ଲୁସିଭିଟି ଯେ ଏତେ ଅଧିକ ପଇସା?
ଏଇ ପ୍ରପର୍ଟିଟା ଗୋଟେ ହାଇ ଏଣ୍ଡ ପ୍ରପର୍ଟି, 1,25,000 ରାତିକୁ। ଥାଇ ଆର୍କିଟେକ୍ଟ ମାନଙ୍କର different concept of resorts. Odisha is equal with best of the resorts in India.